ବାପା ମାଙ୍କ ଅନୁମତି ବିନା ପିଲା ଚଲାଇ ପାରିବେନି ସୋସିଆଲ ମିଡିଆ। 18 ବର୍ଷରୁ କମ୍ ପିଲାଙ୍କ ପାଇଁ କଟକଣା ଆଣିବାକୁ ଯାଉଛନ୍ତି ସରକାର। କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି Digital Personal Data Protection Act 2025। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଡ୍ରାଫ୍ଟ ରୁଲ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଫେବୃଆରୀ 18 ତାରିଖ ମଧ୍ୟରେ ସାଧାରଣ ଲୋକ ଏନେଇ ମତାମତ ରଖିପାରିବେ। ତେବେ ପ୍ରଶ୍ନ ଉଠୁଛି, ପିଲାଙ୍କୁ ସୋସିଆଲ ମିଡିଆରୁ ଦୂରେଇ ରଖିବା କାହିଁକି ଜରୁରୀ? ପିଲାଙ୍କ ଉପରେ ଏହାର କିଭଳି ପ୍ରଭାବ ପଡୁଛି? ପିଲାଙ୍କ ପାଇଁ ସୋସିଆଲ ମିଡିଆ ଲାଭ ନା କ୍ଷତି? କି ପ୍ରଭାବ ପକାଉଛି ସୋସିଆଲ ମିଡିଆ? ଅଧିକାଂଶ ସମୟରେ ପିଲାଙ୍କ ମାନସିକତା ଉପରେ ସୋସିଆଲ ମିଡିଆ ଖରାପ ପ୍ରଭାବ ପକାଉଥିବା ଚର୍ଚ୍ଚା ହୁଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟ ଅନୁସାରେ ବିଶ୍ୱରେ 10 ପ୍ରତିଶତରୁ ଅଧିକ କିଶୋରଙ୍କ ଉପରେ ପଡୁଛି ସୋସିଆଲ ମିଡିଆର ନକାରାତ୍ମକ ପ୍ରଭାବ। ସୋସିଆଲ ମିଡିଆର ବ୍ୟବହାର ବଢ଼ିବା ସହ ପିଲାଙ୍କ ମାନସିକ ଓ ଶାରୀରିକ ସମସ୍ୟା ବଢ଼ୁଛି। ରାଷ୍ଟ୍ରୀୟ ବାଲ ଅଧିକାର ସଂରକ୍ଷଣ ଆୟୋଗ 2021 ରିପୋର୍ଟ ଅନୁସାରେ 8ରୁ 18 ବର୍ଷ ମଧ୍ୟରେ ପ୍ରାୟ 30% ପିଲାଙ୍କ ପାଖରେ ନିଜର ସ୍ମାର୍ଟଫୋନ୍ ରହିଛି। ସେହିପରି ପ୍ରାୟ 43% ପିଲାଙ୍କ ପାଖରେ ସକ୍ରିୟ ସୋସିଆଲ ମିଡିଆ ଆକାଉଣ୍ଟ ରହିଛି। ସ୍ମାର୍ଟଫୋନ୍, ଅନଲାଇନ୍ ଗେମିଂ ଓ ସୋସିଆଲ ମିଡିଆ ଆଡିକ୍ସନ୍ ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଥିବା ବିଭିନ୍ନ ଗବେଷଣାରୁ ସାମ୍ନାକୁ ଆସିଛି। ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ। ଆମେରିକାର ସାମାଜିକ ମନସ୍ତତ୍ତ୍ୱବିତ୍ ଜୋନାଥନ ହେଡ୍‌ଙ୍କ ମତରେ ପିଲା ମୋବାଇଲରେ ଅଧିକ ସମୟ ଅତିବାହିତ କଲେ ଏହାର ପ୍ରଭାବ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼େ। ପିଲାଙ୍କଠାରେ ଅବସାଦ, ଚିଡ଼ଚିଡ଼ାପଣ ଦେଖାଦେବା ସହ ସେମାନେ କାଳ୍ପନିକ ଦୁନିଆରେ ରହିବା ଅଭ୍ୟାସରେ ପଡ଼ିଯାଆନ୍ତି। ସେହିପରି ଜଣାଶୁଣା ମନୋଚିକିତ୍ସକ ରିରି ତ୍ରିବେଦୀଙ୍କ ମତରେ ପିଲା ଯେତେ ସମୟ ଫୋନ୍ ବ୍ୟବହାର କରିବେ, ସେତେ ଅଧିକ ସେମାନଙ୍କଠାରେ ଡିପ୍ରେସନ୍ ବିପଦ ବଢ଼ିବ। ଇମୋସନାଲି ବ୍ଲାକମେଲ୍ କରିବା ଅଭ୍ୟାସ ବଢ଼ିବ। ଏକୁଟିଆ ଥିବାବେଳେ ସମୟ ଅତିବାହିତ କରିବାକୁ ପିଲାମାନେ ମୋବାଇଲ ବ୍ୟବହାର କରନ୍ତି। ତେବେ ଫୋନ୍ର ଆଡିକ୍ସନ୍ ସେମାନଙ୍କୁ ଡିପ୍ରେସନ୍ର ଶିକାର କରିବା ଆଶଙ୍କା ରହିଛି। କେଉଁ ଦେଶରେ କଟକଣା? ପ୍ରଥମ ଦେଶ ଭାବେ ଅଷ୍ଟ୍ରେଲିଆରେ 16 ବର୍ଷରୁ କମ୍ ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ ବ୍ୟାନ୍ ଲଗାଇଥିଲେ। ଏଥିସହ ପିଲାଙ୍କୁ ପ୍ରଭାବିତ କଲାଭଳି କଣ୍ଟେଣ୍ଟ ପ୍ରସ୍ତୁତ କରୁଥିବା କମ୍ପାନୀଙ୍କ ଉପରେ ଜରିମାନା ଲଗାଇବାକୁ ନିୟମ କରିଥିଲେ। ଆମେରିକୀୟ ରାଜ୍ୟ ୟୁଟାରେ ଅଷ୍ଟ୍ରେଲିଆ ପରି ନିୟମ ଆଣିବାକୁ ଉଦ୍ୟମ ହୋଇଥିଲା। ତେବେ କୋର୍ଟ ଏହାକୁ ଖାରିଜ କରିଥିଲେ। ବ୍ରିଟେନ, ଫ୍ଲୋରିଡା, ନରୱେ, ଫ୍ରାନ୍ସ ସମେତ ବିଭିନ୍ନ ଦେଶରେ କଟକଣା ଲଗାଯାଇଛି। 2011ରେ ଦକ୍ଷିଣ କୋରିଆ ସଟ୍ଡାଉନ୍ ଆଇନ ପାରିତ କରିଥିଲେ। ଏଥିରେ ରାତି 10:30ରୁ ସକାଳ 6ଟା ମଧ୍ୟରେ 16 ବର୍ଷରୁ କମ୍ ପିଲା ଇଣ୍ଟରନେଟ୍ ଗେମ୍ ଖେଳିପାରିବେନି। ତେବେ ପରେ ଏହି ଆଇନ ରଦ୍ଦ କରାଗଲା। ବିଭିନ୍ନ ଗବେଷଣାରୁ ମିଳିଥିବା ତଥ୍ୟ ଅନୁସାରେ ସୋସିଆଲ ମିଡିଆର ଅଶ୍ଳୀଳ ତଥା ହିଂସାତ୍ମକ କଣ୍ଟେଣ୍ଟ ପିଲାଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଏ। ପିଲା ଅଜଣା ଲୋକଙ୍କୁ ବ୍ୟକ୍ତିଗତ ସୂଚନା ଜଣାଇପାରନ୍ତି। ସାଇବର ବୁଲିଂର ଶିକାର ହୋଇପାରନ୍ତି। ପିଲାଙ୍କ ତଥ୍ୟ ଅନ୍ୟ କୌଣସି ସଂଗଠନକୁ ବିକ୍ରି କରାଯାଇପାରେ। ସୋସିଆଲ ମିଡିଆ ଆଡିକ୍ସନ୍ ପିଲାଙ୍କୁ ଫଲୋଅର୍ସ ବଢ଼ାଇବା ଓ ଏହାକୁ ଲଗାତାର ଅପଡେଟ୍ କରିବାର ଚାପ ସୃଷ୍ଟି କରିପାରେ। ତେଣୁ ପିଲାଙ୍କୁ ସୋସିଆଲ ମିଡିଆରୁ ଦୂରେଇ ରଖିବାକୁ ଯେତେବେଳେ ସରକାର କଡ଼ା ଆଭିମୁଖ୍ୟ ନେବାକୁ ଯାଉଛନ୍ତି, ବାପା ମାଙ୍କୁ ମଧ୍ୟ ଏଥିପ୍ରତି ଯତ୍ନବାନ ହେବାକୁ ପଡ଼ିବ। ପିଲା ଫୋନ୍ରେ କେଉଁଭଳି କଣ୍ଟେଣ୍ଟ ଦେଖୁଛି, ସେଥିପ୍ରତି ନଜର ରଖିବାକୁ ପଡ଼ିବ।